ମାନେ ପେପର ଭାବରେ ଗୋଟା ଏଇଟା ଆକ୍ଚୁଆଲି କ'ଣ କି ଯେ ଗୋଟେ ମଣିଷ ଯେତେ ଭାବେ ମୁଁ ସଚୋଟ ହେଇକି ଚଳିବି, ଯେତେ ଅନେଷ୍ଟ ହେଇକି ଚଳିବି, କିନ୍ତୁ ତା ମାହୋଲଟା ତାକୁ ଖରାପ କରିଦିଏ।
ହୁଁ। ସତେ ନା କଣ?
ଆଉ ଏଇ ଲୋକଟା କହ, ସେ ଜୀବନରେ ଗୋଟେ କଥା ଜାଣିନଥିଲା। ଧରାଯାଉ ତୁ ଆସିଛୁ, ଗୋଟେ ଚାକିରି କରୁଛୁ, ମାସକୁ 5000 ଟଙ୍କା ଦରମା ପାଉଛୁ, କଷ୍ଟରେ ଚଳୁ।
ହଁ,
5000 ଟଙ୍କାରେ ଚଳିବା କ'ଣ କଷ୍ଟ?
କଷ୍ଟ।
କଷ୍ଟ ନୁହଁ?
ଆଉ
ଏଠି ଘର ଭଡ଼ା, ଘରଟା ମିଳିଯାଉ, ମିଳିଗଲେ ଖାଇବା ପିଇବା, ସ୍ତ୍ରୀ ପିଲା ଛୁଆ ସଂସାର, ଇଏ ଭିତରେ ହଠାତ୍ ତତେ ଜଣେ ଆସି କହିବ ଏମିତି କରିଦେବୁ, 50,000 ପାଇବୁ, ତୁ କ'ଣ କହିବୁ?
ହଁ ଗୋସାଇ, ଶୁଣୁନ।
କରିଦେବି ଆଉ କ'ଣ?
କରିଦେବି।
ଗୋସାଇ।
ଶୁଣୁନ, ସେଇଆ କେସ୍ ହେଇଛି। ମୋ ସାଙ୍ଗ ଗୋଟେ ସିଆରପି ହଷ୍ଟେଲରେ ଅଛି, ଗୋଟେ ହଷ୍ଟେଲରେ ଅଛି। ସେଇଠି କଣ ତାଙ୍କ ଲେଡିଜ ହଷ୍ଟେଲରେ ଯୋଉ ସିକ୍ୟୁରିଟିଟା ଅଛି, ଏ ଝିଅ ମାନେ ଯୁଆଡେ ବି ଯିବେ ସିକ୍ୟୁରିଟିର ପରମିସନ ଟା ନବାକୁ ପଡିବ ତାଙ୍କୁ।
ସେଟା ଖୁବ ଭଲ, ସିକ୍ୟୁରିଟିର ତ ଠିକ, ଅସୁବିଧା କ'ଣ?
ଆଉ
ନା, ଖାଲି ପରମିସନ ନୁହେଁ, ଦବାକୁ ବି ହବ ତାଙ୍କୁ।
ଆଉ ଇଏ ତାହେଲେ ଭୁଲ ଭାଲ ପରମିଶନ ମାଗୁଥିବେ
ହଁ,
ଆଉ
ନା କ'ଣ?
ମାନେ କଣ କହିଲ,
ପରଫେକ୍ଟ।
ହଁ
ବୟଫ୍ରେଣ୍ଡ କୁ ଦେଖା କରିବାକୁ ଯିବେ, ସିକ୍ୟୁରିଟି କି ମାନେ କହିକି ଯିବେ, ଆଉ ସିକ୍ୟୁରିଟି ଛାଡି ବି ଦବ, ଆଉ ସେମାନେ ପଇସା ଦେବେ। ତାଙ୍କ କଥା ଶୁଣିଲେ ତମେ ହସି ହସି ପେଟରେ ହାତ ଦବ।
ଭାଇ, କ'ଣ କହୁନୁ?
କହୁଛି ଶୁଣ, ମାନେ ଭିଜିଟିଂ ଆୱାର ଟାଇମ ଟା ଟିକେ ସରି ସରି ଯାଉଛି, ମାନେ ଲାଷ୍ଟ ଆଡକୁ ତା ଗୋଟେ ସାଙ୍ଗର ବୟଫ୍ରେଣ୍ଡ ଟା ତାକୁ ଦେଖା କରିବାକୁ ଆସିଛି।
ହଁ।
ତାପରେ କଣ ହେଲା ନା, ସେ ତ କଥା ହେଲା ଆଉ ସିକ୍ୟୁରିଟି ତାକୁ ପଚାରିଲା।
ଶୁଣୁ ଅଭିଷେକ, ତୁ ସେଇଦିନ ରହିଥିଲୁ ବୋଲି 4000 ହେଇଗଲା, ବୁଝିଲୁ ତ? ତୁ ନେଇକି ଯିବୁ ପଦାକୁ କହୁଛୁ, ସେମିତି କେମିତି ହବ? ତୁ ପଦାକୁ ନେଇକି ଯିବୁ, କିଏ କ'ଣ ଦେଖିବ, କିଏ ଆମ ଏଠି ଗାର୍ଲସ ହଷ୍ଟେଲର ମାଲିକ ଫାଲିକ ଦେଖିବ, କ'ଣ କହିବେ? ନା ନା ନା, ଟୋଟାଲି ନା। କେତେ କ'ଣ? 5000? ତୁ ଏଇ ସମ୍ପର୍କ ଭିତରେ ପଇସା ପୁରେଇ ଦେଲୁ, ମୁଁ ତ ପଇସା ମାଗିଛି? ନା ନା ନା, ଟୋଟାଲି ଟୋଟାଲି। ତୁ କ'ଣ 5000? ଓ କ'ଣ ପଇସା? ତୁ ତ ହଉ ଶୁଣୁ, ତୁ କହୁଛୁ ଯଦି ଫୋନ୍ ପେ ନମ୍ବରରେ ତୁ ମୋର ପଠେଇଦେ। ହଁ, ଫୋନ୍ ପେ ନମ୍ବର ପଠେଇଦେ। ତୁ ଏତେ ବାଧ୍ୟ କରୁଛୁ ଆଉ ମୁଁ ମନା କରିପାରୁନି। ତୁ ଆଉ ଏତେ ବାଧ୍ୟ କରୁଛୁ, ତୁ ପଠେଇଦେ, ମୋର ଦରକାର ବି ଥିଲା। ହଉ ହଉ ହଉ, ପଠା ପଠା ପଠା। କେତେବେଳୁ ଆସିବୁ? ଆଚ୍ଛା ଆଚ୍ଛା ଆଚ୍ଛା, ହଉ। ତମ ଲାଗି ଦିନେ ମୋର ଚାକିରି ପଳେଇବ, ତମେ ଯୋଉଭଳିଆ ହଉଛ। ହୁଁ, ଦେଖିବା ଦେଖିବା ଦେଖିବା। ଏବେ କଲ୍ ଲାଗିବ। ହଁ ସୋନାଲି, ହୁଁ, ସିଏ ଅଭିଷେକ କ'ଣ ଫୋନ୍ କରିଥିଲା 8ଟା ବେଳେ ଆସିବ ବୋଲି। ତୁ ଜାଣିଛୁ ତ, ଜାଣିଛୁ ନା, କେବେ ମାଲିକ ଜାଣିଲେ କ'ଣ କହିବେ ମୋତେ, ମୋତେ ଚାକିରିରୁ ବାହାର କରିଦେବେ। ନା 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 ନା, ଟୋଟାଲି ଟୋଟାଲି। ଶୁଣୁ, ନା ନା, ଜମା ଜମା ମୁଁ ଏଲାଉ କରିପାରିବି ନାହିଁ। ମୋତେ ମୋ ଚାକିରି ଉପରେ ବିପଦ ପଡ଼ିଯିବ। ଟୋଟାଲି ନା। ହଁ, କ'ଣ କହିଲୁ? 2000? ମୁଁ ତ ପଇସା ମାଗିଲି। ମାନେ ତୋ ଭାଇ ଡାକୁଛୁ ମୋତେ, ଫେରେ ପଇସା କଥା, 2000 ଦେବି? ଟୋଟାଲି ନା, ଜମା ନାହିଁ। ମୁଁ ତ 2000 ମାଗିଛି। ଝିଅ, ତୁ ମୋତେ ଭାଇ ଡାକୁଛୁ, ଫେରେ 2000 ଦେମି? ହଉ ଶୁଣୁ, ତୁ ଯା, ତୁ 8ଟା ବେଳକୁ ଯା। ଗୋଟେ କାମ କରିବୁ, ତୁ ଏଇଆଡ଼େ ଗଲାବେଳେ ମୋତେ ଦେବୁ ନା ଫୋନ୍ ପେରେ ପଠେଇଦେବୁ? ହଉ ହଉ ହଉ, ଠିକ୍ ଅଛି।